ଜୟ ଜଗନ୍ନାଥ। Welcome to News K Quiz. ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠାରେ କି ଗୋଟିଏ ବି ଗଛ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ଅଷ୍ଟ୍ରେଲିଆ, ବି ରୁଷ, ସି ଜାପାନ, ଡି କତର। ସଠିକ୍ ଉତ୍ତର ଅପସନ୍ ଡି କତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମଣିଷର ମୃତ୍ୟୁ ହୋଇଯାଇପାରେ? ଅପସନ୍ ଏ ମଇଁଷି କ୍ଷୀର, ବି ହାତୀ କ୍ଷୀର, ସି ମେଣ୍ଢା କ୍ଷୀର, ଡି ସିଂହ କ୍ଷୀର। ଉତ୍ତର ଅପସନ୍ ଡି ସିଂହ କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, ମୟୂରକୁ ଭାରତର ଜାତୀୟ ପକ୍ଷୀ ବୋଲି କେବେ ଘୋଷଣା କରାଗଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1963 ମସିହା। ଉତ୍ତର ଅପସନ୍ ଡି 1963 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜନଗଣନା ପ୍ରତି କେତେ ବର୍ଷରେ ଥରେ ହୁଏ? ଅପସନ୍ ଗୁଡ଼ିକ ହେଲା ଏ 5 ବର୍ଷ, ବି 6 ବର୍ଷ, ସି 10 ବର୍ଷ, ଡି 12 ବର୍ଷ। ଉତ୍ତର ଅପସନ୍ ସି ପ୍ରତି 10 ବର୍ଷରେ ଥରେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ମାଲକାନଗିରି, ବି ସମ୍ବଲପୁର, ସି କୋରାପୁଟ, ଡି କେନ୍ଦୁଝର। ଉତ୍ତର ଅପସନ୍ ସି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖେଳର ନାମ କ'ଣ ଅଟେ? ଅପସନ୍ ଏ ହକି ଖେଳ, ଅପସନ୍ ବି ଫୁଟବଲ ଖେଳ, ଅପସନ୍ ସି କ୍ରିକେଟ ଖେଳ, ଅପସନ୍ ଡି କବାଡ଼ି ଖେଳ। ଉତ୍ତର ଅପସନ୍ ଡି କବାଡ଼ି ଖେଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ମଧ୍ୟପ୍ରଦେଶ, ବି ଉତ୍ତରପ୍ରଦେଶ, ସି ଅରୁଣାଚଳ ପ୍ରଦେଶ, ଡି କେରଳ। ସଠିକ୍ ଉତ୍ତର ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଭାରତ ଦୁଇଚକିଆ ଯାନ ତିଆରି କରିବାରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ ସ୍ଥାନ, ଅପସନ୍ ବି ଦ୍ୱିତୀୟ ସ୍ଥାନ, ଅପସନ୍ ସି ତୃତୀୟ ସ୍ଥାନ, ଅପସନ୍ ଡି ଚତୁର୍ଥ ସ୍ଥାନ। ଉତ୍ତର ଅପସନ୍ ବି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ପୃଥିବୀ ପୃଷ୍ଠକୁ କିଏ ଆସିଲା? ପ୍ରଥମେ କୁକୁଡ଼ା ଆସିଲା ନା ଅଣ୍ଡା ଆସିଲା? ଉତ୍ତର ବୈଜ୍ଞାନିକମାନଙ୍କ ମତରେ ସର୍ବପ୍ରଥମେ ପୃଥିବୀକୁ କୁକୁଡ଼ା ଆସିଲା, ତାପରେ ଅଣ୍ଡା ଆସିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟିଭି ସିରିଏଲର ନାମ କ'ଣ ଅଟେ? ଅପସନ୍ ଏ ହାମ୍ ସାଥ ସାଥ, ଅପସନ୍ ବି ମେଁ ହୁଁ ନା, ଅପସନ୍ ସି ହମ୍ ଲୋଗ, ଅପସନ୍ ଡି ହମ୍ ସବ୍। ଉତ୍ତର ଅପସନ୍ ସି ହମ୍ ଲୋଗ ପ୍ରଥମ ସିରିଏଲ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର କେଉଁ ଗ୍ରହକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ଅପସନ୍ ସି ଶୁକ୍ର ଗ୍ରହକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକି ଖରାରେ ଯେତେ ଶୁଖେଇଲେ ମଧ୍ୟ ଶୁଖେ ନାହିଁ? ଅପସନ୍ ଏ ସାଧାରଣ ପାଣି, ଅପସନ୍ ବି ଚିନି ପାଣି, ଅପସନ୍ ସି ଝାଳ ପାଣି, ଅପସନ୍ ଡି ପୋଖରୀ ପାଣି। ଉତ୍ତର ଅପସନ୍ ସି ଝାଳ ପାଣି କେବେ ଖରାରେ ଶୁଖେ ନାହିଁ।
Thanks for watching. Don't forget to like, share and subscribe my News GK Quiz channel. Thank you.